ଦେଖୁଥିବେ, ଆମେ ସିଧାସଳଖ ପହଞ୍ଚି ଖୋର୍ଦ୍ଧା ଜିଲ୍ଲା, ଯିଏକି ପମ୍ପାଲ ଗ୍ରାମରେ ଯେଉଁ ଦୁର୍ନୀତି କରାଯାଇଛି, ଯେଉଁ ଦେଖୁଥିବେ ଯେଉଁ ଛୋଟ ଛୁଆମାନଙ୍କର ଯେଉଁ ରହିଛି ପାଠଶାଳା, ଯିଏକି ଅଙ୍ଗନବାଡ଼ି ଯିବାର ଯେଉଁ ବ୍ୟବସ୍ଥା ଥିଲା, ଯେଉଁ ଦୁର୍ନୀତି କରାଯାଇଛି, ସେ ବିଷୟରେ ଆଜି ସ୍ୱର ଉତ୍ତୋଳନ କରିଛନ୍ତି ଯିଏକି ଦଳିତ ମହାସଂଘର ଯେଉଁମାନେ ଅଛନ୍ତି, ସବୁ ମାଆମାନେ ସବୁ ଅଛନ୍ତି, ଦେଖୁଥିବେ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ତାର ଅଭିଯୋଗ ରହିଛି ଯେ ଯେଉଁ ଜାଗାରେ ଅଙ୍ଗନବାଡ଼ି ହେବା କଥା ସେ ଜାଗାରେ ନ ହୋଇ ଅନ୍ୟ ଜାଗାରେ କରାଯାଇଛି।
ବିଜୟ କୁମାର ଭୋଇ, ରାଜ୍ୟ ସଭାପତି, ଦଳିତ ଆଦିବାସୀ ଅଧିକାର ମହାସଂଘ ଓଡ଼ିଶା।
କ'ଣ କହିବେ, ଆଜି କେଉଁ କାରଣରୁ ଆପଣ ଧାରଣା ଦେବାକୁ ପଡ଼ିଲା?
ଦେଖନ୍ତୁ, ଆଜି ଆମେ ଯେଉଁ ସଂଗଠନ ତରଫରୁ ଏଠି ବ୍ଲକ ଅଫିସ ବାଲିପାଟଣା ଆଗରେ ଧାରଣାରେ ବସିଛୁ, ନିଶ୍ଚିତ ଭାବରେ ଏଠି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ପ୍ରଶାସନ କେଉଁଭଳି ଭାବରେ ଏଠି ଯେଉଁ ରହିଛି ପମ୍ପାଲ ଗ୍ରାମ ପଞ୍ଚାୟତ ଅଧୀନ 8 ନମ୍ବର ୱାର୍ଡ଼ରେ ଯେଉଁ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ସେଠି ଗ୍ରାମବାସୀଙ୍କ ତରଫରୁ ବିଡ଼ିଓଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରାଯାଇଥିଲା। କାରଣ ପମ୍ପାଲ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା 8 ନମ୍ବର ୱାର୍ଡ଼ରେ ପ୍ରାୟ 11 ଜଣ ପିଲା କୋମଳମତୀ ଶିଶୁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଧ୍ୟୟନ କରନ୍ତି। ତେଣୁ ପୂର୍ବରୁ ଯେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ଥିଲା, ସେଠିକି ପାଖାପାଖି 11 ଜଣ ପିଲାଙ୍କୁ 2 କିଲୋମିଟର ଉର୍ଦ୍ଧ୍ୱ ଯିବା ପାଇଁ ପଡ଼େ। ତେଣୁ 8 ନମ୍ବର ୱାର୍ଡ଼ର ଗ୍ରାମବାସୀଙ୍କ ତରଫରୁ ଦାବି ରହିଲା, ବିଡ଼ିଓଙ୍କୁ ଲିଖିତ ଭାବରେ ଜଣାଇ ଦିଆଗଲା ଯେ ଏଠି ଯେହେତୁ ସଂଖ୍ୟାଗରିଷ୍ଠତା ଅଛି, ଅଧିକ ପିଲା ଅଛନ୍ତି, ତେଣୁ 8 ନମ୍ବର ୱାର୍ଡ଼ରେ ଅଙ୍ଗନବାଡ଼ି ଗୃହ ସ୍ଥାୟୀ ନିର୍ମାଣ ପାଇଁ ସେମାନେ ମଧ୍ୟ ଲିଖିତ ଅଭିଯୋଗ ବିଡ଼ିଓ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ। ତେଣୁ ଏଠି ଆଜି ଯେଉଁ ପମ୍ପାଲ ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡ଼ର ଗ୍ରାମବାସୀ ଏବଂ ଦଳିତ ଆଦିବାସୀ ଅଧିକାର ମହାସଂଘ ଓଡ଼ିଶାର କର୍ମକର୍ତ୍ତା ମାଆମାନଙ୍କୁ ନେଇକି ଆଜି ଯେଉଁ ଧାରଣା ଏଠି ଦିଆଯାଇଛି, ଆମେ ସଂଗଠନ ତରଫରୁ ନିଶ୍ଚିତ ଭାବରେ ଦାବି ରଖୁଛୁ, ଯଦି ଆଗାମୀ ଦିନରେ ପ୍ରଶାସନ ଆମର ଦାବିକୁ ଗ୍ରହଣ କରି 7 ଦିନ ଭିତରେ ଯଦି ଏହାର କୌଣସି ଫଇସଲା ନ କରେ, ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ମହିଳା ଜିଲ୍ଲାପାଳ ବାସଭବନ ଆଗରେ ଘେରାଉରେ ବସିବେ। ତେଣୁ ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ମଧ୍ୟ ଘେରାଉ କରିବା ପାଇଁ ସଂଗଠନ ତରଫରୁ ଆମେ ଏଠି ପ୍ରଶାସନକୁ ଚେତାବନୀ ଦେଉଛୁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ରାସ୍ତାଘାଟ କଥା ହେଉ, ଇନ୍ଦିରା ଆବାସ କଥା ହେଉ, ମୋ କୁଡ଼ିଆ କଥା ହେଉ, ଆଲୋକୀକରଣ କଥା ମଧ୍ୟ ହେଉ, ଏଠି ଆଜି ଯେଉଁ ଗରିବ ନିଷ୍ପେଷିତ ନିରୀହ ଲୋକମାନେ ଆସି ବ୍ଲକ ଅଫିସ ଆଗରେ ବସିଛନ୍ତି, ଆମେ ଏଠି ଦୁଇଟି ଦାବିପତ୍ର ବିଡ଼ିଓଙ୍କ ଜରିଆରେ ମାନ୍ୟବର କଲେକ୍ଟରଙ୍କୁ ପ୍ରଦାନ କରିବୁ। ଗୋଟିଏ ଦାବି ହେଉଛି ଅଙ୍ଗନବାଡ଼ି ଗୃହ ନିର୍ମାଣ 8 ନମ୍ବର ୱାର୍ଡ଼ରେ, ଆଉ ଗୋଟେ ଦାବି ହେଉଛି ନିଶ୍ଚିତ ଭାବରେ ଲୋକମାନଙ୍କର ମୌଳିକ ସମସ୍ୟା ପାଇଁ ଆମେ ମଧ୍ୟ ଆଉ ଗୋଟେ ଦାବିପତ୍ର ଏଠି ପ୍ରଶାସନକୁ ବା ଜିଲ୍ଲାପାଳଙ୍କୁ ପ୍ରଦାନ କରୁଛୁ। ଆଗାମୀ 7 ଦିନ ଭିତରେ ଯଦି ଦାବିପତ୍ରକୁ ଗ୍ରହଣ କରି ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରାଯାଏ, ତେଣୁ ଆଗାମୀ ଦିନରେ ଆମେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଜିଲ୍ଲାପାଳ ବାସଭବନକୁ ଘେରାଉ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ମଧ୍ୟ ଘେରାଉ କରିବା ପାଇଁ ଏଠି ସଂଗଠନ ତରଫରୁ ପ୍ରଶାସନକୁ ଆମେ ଚେତାବନୀ ଦେଉଛୁ।
କ'ଣ କହିବେ ଆଜି ଯେଉଁ ଧାରଣା?
ଆଜିର ଧାରଣା ମୁଁ ଭାବୁଛି ବୋଧେ ଓଡ଼ିଶା ଇତିହାସରେ ଯଦି 147 ନିର୍ବାଚନ ମଣ୍ଡଳୀ ଭିତରେ ଜୟଦେବ ନିର୍ବାଚନ ମଣ୍ଡଳୀର ରାଜନୀତିକ ଯେଉଁ ସରକାରୀ ବ୍ୟବସ୍ଥାର ଯେଉଁ ଲଗ୍ନ ଛବି ହୁଏତ ବୋଧେ ଆଜି ଏଠାରେ ଯେଉଁ ସଂଗଠନ ଉଠେଇଛନ୍ତି, ଯାହା ଏହା ଏକ ମୁଖ୍ୟମନ୍ତ୍ରୀ କାନରେ ବାଜିବା ଦରକାର ଯେ ତାଙ୍କର ଲୋକାଭିମୁଖୀ ଯୋଜନା ସରକାରୀ ବ୍ଲକ ମାଧ୍ୟମରେ ଲୋକଙ୍କ ପାଖରେ କେଉଁ ସ୍ତରରେ କେଉଁଭଳି ଭାବରେ ପହଞ୍ଚୁଛି। ଯଦି ଆଜି ଗୋଟେ ସଂଗଠନ ଆଲୋକ ପାଇଁ ଆଲୋକକରଣ, ଯାହାକି କେନ୍ଦ୍ର ଓ ରାଜ୍ୟର ବହୁତ ମିଳିତ ଉଦ୍ୟମ, ତା ପାଇଁ ଗୋଟେ ପଞ୍ଚାୟତ ପାଇଁ ଆଜି ବସିଛନ୍ତି। ପାଣିର ସମସ୍ୟା, ଯେଉଁଟାକି ରାଜ୍ୟ ସରକାର କହୁଛନ୍ତି ସମସ୍ତଙ୍କ ଘରେ ଘରେ ପିଇବା ପାଣି ପହଞ୍ଚିଛି, ଆଜିର ଲଗ୍ନ ଛବି ଏଇ ଯେଉଁ ଆନ୍ଦୋଳନରୁ ପାଣିର ସମସ୍ୟା ଯେପରି ଆଜି ଓଭରରେ ଟାଙ୍କି ନାହିଁ କି ତାଙ୍କ ପାଖରେ ପିଇବା ପାଣି ପହଞ୍ଚି ପାରୁନି, ସେ ପଞ୍ଚାୟତର ତୁରନ୍ତ ପଞ୍ଚାୟତ ତୁରନ୍ତିଆ ପଞ୍ଚାୟତର ସମସ୍ୟା, ରାସ୍ତାର ସମସ୍ୟା। ଆଜି ସରକାର କହୁଛନ୍ତି କୋଟି କୋଟି ଟଙ୍କା ବିଭିନ୍ନ ଯୋଜନା ଆଧାରରେ ଗ୍ରାମ ଉନ୍ନୟନ RD department ଠାରୁ PAD department ଠାରୁ ବିଭିନ୍ନ ଡିପାର୍ଟମେଣ୍ଟ କୁଆଡ଼େ ଗାଁରେ ବିଭିନ୍ନ ବିକାଶ କରିଛି, କିନ୍ତୁ ଆଜି ଯେଉଁ ଛବି ଆଜି ଦେଖାଯାଇଛି, ରାଜସ୍ଥା ଓହ୍ଲାଇଛନ୍ତି, ରାସ୍ତା ଘରକୁ ରାସ୍ତା ନାହିଁ, ରାସ୍ତାର ସମସ୍ୟା। ଆଉ ଗୋଟେ ବିଶେଷ ସମସ୍ୟା ଶିକ୍ଷାର, ଯେଉଁ ରାଜ୍ୟ ସରକାର କହୁଛନ୍ତି ଅଙ୍ଗନବାଡ଼ିରୁ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ସବୁ ଯାକ ବ୍ୟବସ୍ଥାର ସରକାର କରିଛନ୍ତି, କିନ୍ତୁ ଅଙ୍ଗନବାଡ଼ିରେ ସର୍ବାଧିକ ପଇସା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ଆଜି ଅଙ୍ଗନବାଡ଼ିର ନଗ୍ନ ଛବି, ଯେଉଁ ଜାଗାରେ ପିଲା ଘରୁ ଯାଇ ପାଠ ପଢ଼ିବା କଥା, ଯେଉଁ ବ୍ୟବସ୍ଥା ଅଛି ଯେ ଯେଉଁ ବସ୍ତିରେ ଗୋଟେ ଅନୁସୂଚିତ ଜାତୀୟ ବସ୍ତି, ସେଠି ସଂଖ୍ୟାଧିକ ପିଲା ସେଠାରେ ବସବାସ କରନ୍ତି, ସେ ତାଙ୍କରି ଘର ପାଖରେ ନ କରି ଠିକାଦାରଙ୍କୁ ଶୁଆଇଲା ଭଳିଆ ବ୍ଲକକୁ ହାତରେ ରଖି ବ୍ଲକ ତାକୁ ବିଡ଼ିଓ କୋଉଭଳି ଭାବରେ ଏଠି ବ୍ଲକରେ ବସି, ସେ ତ ବ୍ଲକର ବିଡ଼ିଓ ମାନେ ଯାଆନ୍ତି ନାହିଁ ଗାଁକୁ, ବ୍ଲକର ବିଡ଼ିଓ ମାନେ ଗାଁକୁ ଯାଆନ୍ତି ନାହିଁ, ପଞ୍ଚାୟତକୁ କାହିଁ ଯିବେ? ଏଠି ଟାଉଟରୀ ଦଲାରୀଙ୍କୁ ହାତରେ ରଖି ଟାଉଟର ଦଲାର ଯାହା ନିର୍ଣ୍ଣୟ ନିଅନ୍ତି ଏଠି କରନ୍ତି। ପିଲା ପାଠ ପଢ଼ିବେ ଘର ପାଖରେ, ଯାଇକିରି ହବ ମଶାଣି ପାଖରେ ଅଙ୍ଗନବାଡ଼ି ଘର, ତାଙ୍କ କହିବା ଅନୁସାରେ ସିଆଡ଼େ ହବ। ୟା ଏକ ନଗ୍ନ ଛବି ଯାହାକି ହେଇଛି କେବଳ ମାଫିଆମାନଙ୍କୁ ରୋଜଗାର ଦେବା ପାଇଁ।
ସାଧାରଣ ଲୋକମାନଙ୍କୁ ହଇରାଣ କରିବା ପାଇଁ ଯେଉଁ ମସୁଦା ଦୀର୍ଘ ଦିନ ଧରି ଚାଲିଛି, ତାର ନଗ୍ନ ଛବି ଜୟଦେବ ନିର୍ବାଚନ ମଣ୍ଡଳୀରେ ଆଜି ବାଲିପାଟଣା ବ୍ଲକ ସମ୍ମୁଖରେ ଯେଉଁ ସଂଗଠନ ଆଜି ବିଜୟ ଭୋଇଙ୍କ ନେତୃତ୍ୱରେ ଚାଲିଛି, ଏହା ଏକ ଉଦାହରଣ ସୃଷ୍ଟି କରିଛି ଓଡ଼ିଶାକୁ। ଧନ୍ୟବାଦ ଅଭିମାନ ମଲ୍ଲିକ।
ମୁଁ ହେଉଛି କାହ୍ନା ନାୟକ, ଟାଇମ୍ସ ଓଡ଼ିଆର ମୁଖ୍ୟ ସମ୍ପାଦକ, ତା ସହିତ ରାଇଟ୍ସ ଫର୍ SC/STର ଜଣେ ସଦସ୍ୟ। ସବୁଠୁ ବଡ଼ କଥା ହେଲା, ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀର ପୋଲିସ ପ୍ରଶାସନ ଏବଂ ନେତା ଏବଂ ବିଶିଷ୍ଟ ସମାଜସେବୀ ଯେଉଁମାନେ ଅଛନ୍ତି, ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କାରଣ ଏଠି ଯେଉଁ ସମସ୍ୟା ପାଇଁ ଆଜି ମାଆମାନେ ଆସିକି ଧାରଣା ଦେଇଛନ୍ତି, ମୁଖ୍ୟ ସମସ୍ୟା ରହିଛି କି ଅଙ୍ଗନବାଡ଼ି ସେଣ୍ଟର ସିଏ ହେଉଛି ଗୋଟେ ପିଲାମାନଙ୍କର ଭବିଷ୍ୟତ କଥା। ଅଙ୍ଗନବାଡ଼ି ସେଣ୍ଟର ଯେଉଁଠି ହେବ, ଲୋକମାନଙ୍କର ଯେଉଁଠି ଯିବା ଆସିବା ସୁବିଧା ହେବ, ଯେଉଁଠି ତାଙ୍କର ଗାଁ ଲୋକେ ଯେଉଁଠି ଡିମାଣ୍ଡ କରୁଛନ୍ତି, ଯେଉଁଠି ଦାବି କରୁଛନ୍ତି, ସେ ପାଖରେ ହେବା କଥା। କିନ୍ତୁ ଏଠି କିଛି ରାଜନୀତିକରଣ କରାଯାଇ ଅଙ୍ଗନବାଡ଼ିକୁ ଦୂରରେ ରଖାଯାଉଛି। ସେଥିପାଇଁ ଆଜି ଶହ ଶହ ସଂଖ୍ୟାରେ ରାଇଟ୍ସ ଫର୍ SC/STର ଅର୍ଗାନାଇଜେସନ୍ ଆସି ଧାରଣା ଦେଇଛନ୍ତି ଏବଂ ବିଡ଼ିଓଙ୍କୁ ମଧ୍ୟ ଦାବିପତ୍ର ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦିଆଯିବ। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ହଜାର ହଜାର ସଂଖ୍ୟାର ମହିଳାମାନେ ଯାଇକି ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହେବେ। ଆଉ ମୁଁ ଚେଷ୍ଟା କରୁଛି କହିବି, ଗୋଟେ ସାମ୍ବାଦିକତା ଆମେ ମଧ୍ୟ କରୁଛୁ, ସମାଜର ସେବା ମଧ୍ୟ କରୁଛୁ। ଯେତିକି ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କେମିତି ହେବ, ଏକଥା ସମସ୍ତେ ଚିନ୍ତା କରିବା ଦରକାର।
ଗୋଟେ ପଟେ ଦେଖିବାକୁ ମିଳୁଛି ଏ ଯେଉଁ ଲୋୟର ପିଏମଜିରେ ଗୋଟେ ଅଙ୍ଗନବାଡ଼ି କର୍ମୀ ଗୋଟେ ଧାରଣାରେ ବସିଛନ୍ତି, ଆଉ ଗୋଟେ ପଟେ ଏ ଯେଉଁ ଆସି ଜୟଦେବ ଇଏରେ ଗୋଟେ ଚାଲିଛି, ମାନେ ଧାରଣା ଇଏ କରୁଛନ୍ତି।
ଜୟଦେବ ଆଜି।
ଦେଖନ୍ତୁ, ଓଡ଼ିଶାର ବର୍ତ୍ତମାନ ଶିକ୍ଷାର ବ୍ୟବସ୍ଥା ପୁରା ଭୁଷୁଡ଼ି ଯାଇଛି, ଶିକ୍ଷାର ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି। କାରଣ ଯେଉଁଠି ଶିକ୍ଷକମାନେ ହଜାର ହଜାର ସଂଖ୍ୟାରେ, ଆପଣ ଦେଖିଥିବେ ଭୁବନେଶ୍ୱରରେ ଗଳି କନ୍ଦିରେ ମାଳ ମାଳ ଶିକ୍ଷକ, ତାହେଲେ ଶିକ୍ଷାର ବ୍ୟବସ୍ଥା ବର୍ତ୍ତମାନ କେଉଁଠି ଅଛି? ଆଉ ଆପଣ କିଛି ଦିନ ତଳେ ଦେଖିଥିବେ, ଗଣମାଧ୍ୟମ ସମସ୍ତେ ସାମ୍ବାଦିକତା କରୁଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ରାଜରାସ୍ତାକୁ ଯାଉଛନ୍ତି। ତାହେଲେ ଶିକ୍ଷାର ବ୍ୟବସ୍ଥା ଓଡ଼ିଶାରେ ପୁରା ମେରୁଦଣ୍ଡ ଭାଙ୍ଗି ଯାଇଛି। ମୁଁ ସମସ୍ତଙ୍କୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଅଫିସିଆଲି ଷ୍ଟାଫ୍ ହୁଅନ୍ତୁ, ନେତାମାନେ ହୁଅନ୍ତୁ, କିନ୍ତୁ ଯେଉଁମାନେ ପ୍ରଶାସନ ଅଧିକାରୀମାନେ ହୁଅନ୍ତୁ, ତ ନିରୀହ ଲୋକମାନଙ୍କ ପାଖକୁ ଆସନ୍ତୁ, ଗ୍ରାଉଣ୍ଡକୁ ଯାଆନ୍ତୁ ଏବଂ ଗ୍ରାଉଣ୍ଡକୁ ଯେଉଁ ପର୍ଯ୍ୟନ୍ତ ଅଫିସରମାନେ ଯାଇନାହାନ୍ତି, ପ୍ରାକ୍ଟିକାଲ ନ୍ୟୁଜ୍ଟା କେହି ପାଇପାରିବେ ନାହିଁ। ଯେତେବେଳେ ଆମେ ରିପୋର୍ଟିଂ କରୁଛୁ, ସିଧାସଳଖ ଗ୍ରାଉଣ୍ଡକୁ ଯାଉଛୁ। ଯେତେବେଳେ ଗ୍ରାଉଣ୍ଡକୁ ଯାଉଛୁ, ଆମେ ଦେଖୁଛୁ ଲୋକମାନଙ୍କର ସମସ୍ୟା କ'ଣ ଅଛି। ଆଉ ଅଫିସର ବାବୁମାନେ ଏସି ତଳେ ଯେତେବେଳେ ରହିକି ଲୋକମାନଙ୍କ ମାଧ୍ୟମରେ ସମସ୍ୟା ଶୁଣିଲେ, ସେ ସମସ୍ୟାର ସମାଧାନ କେମିତି କରିବେ? ତ ବିଡ଼ିଓ ମହାଶୟ ନିଜେ ବି ଯେଉଁ ସମସ୍ୟା ଆଜି ଏଇଠି ଅଛି, ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେଉଁ ବାଲିପାଟଣା ପଞ୍ଚାୟତରେ ଯେଉଁ ସମସ୍ୟା ଅଛି, ବିଡ଼ିଓ ମହାଶୟ ନିଜେ ଯାଇକି ଗ୍ରାଉଣ୍ଡକୁ ଦେଖନ୍ତୁ ଲୋକମାନଙ୍କର ସମସ୍ୟା କେଉଁଠି ଅଛି, ଆଉ ମ୍ୟାକ୍ସିମମ୍ ଲୋକ ଯାହା ଚାହୁଁଛନ୍ତି ସେୟା ହିଁ ହେବା ଦରକାର।
ତଥା ଇନ୍ଦିରା ଆବାସ ହଉ, ଘର କୁଡ଼ିଆ ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ଏଇସବୁ ବାବଦରେ ନିଶ୍ଚିତ ଭାବରେ ଆମେ ଏଠି ମାନ୍ୟବର ବିଧାୟକ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ସଂଗଠନ ତରଫରୁ ଦେବା ପାଇଁ ଆଜି ଯୋଉ ବିଶାଳକାୟ ରାଲି ବାହାରିଛି, ଏହି ରାଲି ସୁଭାଷ ଚନ୍ଦ୍ର ଭୋଇ, ଦୀପକ ଭୋଇ ଏବଂ ଯିଏକି ରହିଛନ୍ତି ପମ୍ପାଲ ଗ୍ରାମର 8 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଏବଂ ଗ୍ରାମବାସୀଙ୍କ ତରଫରୁ ନିଶ୍ଚିତ ଭାବରେ ଏହି ରାଲି ମଧ୍ୟ ଆଜି ଯାଇ ବ୍ଲକ ଆଗରେ ଧାରଣାରେ ବସିବ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ବ୍ଲକ ସମ୍ମୁଖରୁ ହଟିବୁ ନାହିଁ। ତେଣୁ ବର୍ତ୍ତମାନ ମୁଁ ସମସ୍ତ
ଠିଆ ବଡ଼ ପୁରା ଲାଗିକି ଠିଆ ହୁଅ ଭାଇ, ଯଦି ଠିଆ ହଉଛ ଲାଗିକି ଠିଆ।
ବାବା ସାହେବ ଅମର ରହେ, ବାବା ସାହେବ ଅମର ରହେ। ଦଳିତ ଆଦିବାସୀ ଅଧିକାର ମହାସଂଘ ଓଡ଼ିଶା ଜିନ୍ଦାବାଦ। ଦଳିତ ଆଦିବାସୀ ଅଧିକାର ମହାସଂଘ ଜିନ୍ଦାବାଦ। Rights for SC ST organisation.
କରାଯାଏ, ତାହେଲେ ଏଠି ନେତୃତ୍ୱର କାର୍ଯ୍ୟ କଣ ପାଇପାରେ? ଯଦି କାହାର ନେତୃତ୍ୱ କାର୍ଯ୍ୟ ପାଇପାରେ, ଯଦି ବାହାର ଲୋକକୁ ଆମେ କ୍ଷମତା ଦେବା। ମା ମାନଙ୍କର ଆନ୍ଦୋଳନ ଏ ବୋଧେ ସାରା ଓଡ଼ିଶାର ଭବିଷ୍ୟତ ସହିତ ଖେଳୁଛି। ମା ମାନେ ସେମାନଙ୍କର କାମ ଛାଡ଼ି, ଭଉଣୀମାନେ ସେମାନଙ୍କର ମୂଲ୍ୟବାନ ସମୟ ନଷ୍ଟ କରି ଆଜି ନିଜର ନ୍ୟାଯ୍ୟ ଦାବି ପାଇଁ ସଂଗ୍ରାମୀ ଭାଇମାନଙ୍କୁ ଅଭିନନ୍ଦନ। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯାହା ରହିଛି ଏ ବାଲିପାଟଣା ପମ୍ପାଲ ଗ୍ରାମ ପଞ୍ଚାୟତର ସମସ୍ୟା ଏବଂ ଅଙ୍ଗନବାଡ଼ି ଗୃହ ନିର୍ମାଣ କରିବାର ସମସ୍ୟା, ପ୍ରଶାସନ ତାକୁ ମାନି ନେବା ଦରକାର।
ବାହାରି ଦଳିତ ଆଦିବାସୀ ଅଧିକାର ମହାସଂଘ ଓଡ଼ିଶା ତରଫରୁ ଆସି ବାଲିପାଟଣା ବ୍ଲକ ସମ୍ମୁଖରେ ପହଞ୍ଚିଛି। ନିଶ୍ଚିତ ଭାବରେ ଆମେ କହି ରଖିବୁ, ଆଜି ଯୋଉ ମହିଳାମାନେ ଆମ ସହିତ ଯୋଡ଼ି ହୋଇଛନ୍ତି ଶହ ଶହ ସଂଖ୍ୟାରେ, ନିଶ୍ଚିତ ଭାବରେ ମହିଳାମାନେ
ଆମେ ବାଲିପାଟଣା ବିଡିଓଙ୍କୁ ଦେବୁ ଏବଂ ବିଡିଓଙ୍କ ଜରିଆରେ ମଧ୍ୟ ହଜାର ସଂଖ୍ୟାରେ ଜିଲ୍ଲାପାଳ ବାସଭବନ ଘେରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏଠି ଯେଉଁ ଗଣମାଧ୍ୟମର ଭାଇମାନେ ଆସି ଏଠି ସଂଗଠନର ସହଯୋଗ କରୁଛନ୍ତି।